14 ଫେବୃଆରୀକୁ ସାରା ଦୁନିଆରେ ଭାଲେଣ୍ଟାଇନ୍ସ ଡେ ଭାବରେ ପାଳନ କରାଯାଏ। ଆଉ ଭାଲେଣ୍ଟାଇନ୍ସ ଡେ ପ୍ରେମିକ ପ୍ରେମିକାର ଦିନ ହୋଇଥାଏ। ଏହି ଦିନ କପୁଲ ଏକାଠି ବସି ସମୟ ବିତାଇଥାନ୍ତି ଆଉ ନିଜର ପ୍ରେମକୁ ଜଣାଇଥାନ୍ତି। କିନ୍ତୁ କେବେ ଜାଣିଛ, ଭାଲେଣ୍ଟାଇନ୍ସ ଡେ ପାଳନ କରିବାର ପରମ୍ପରା କେବେଠୁ ମନାଯାଉଛି? ଏହାର ଇତିହାସ କ'ଣ? କ'ଣ ପାଇଁ ଲୋକମାନେ ଭାଲେଣ୍ଟାଇନ୍ସ ଡେ ପାଳନ କରନ୍ତି କିମ୍ବା କପୁଲ ମାନେ କ'ଣ ପାଇଁ 14 ଫେବୃଆରୀକୁ ଭାଲେଣ୍ଟାଇନ୍ସ ଡେ ରୂପେ ପାଳନ କରନ୍ତି? ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ଯେ 14 ଫେବୃଆରୀକୁ ଭାଲେଣ୍ଟାଇନ୍ସ ଡେ ରୂପେ କ'ଣ ପାଇଁ ଆମେ ମନାଇ ଆସୁଛନ୍ତି। ତ ଚାଲନ୍ତୁ ଜାଣିବା। ଏହି କାହାଣୀ ଆଜିଠୁ 1700 ବର୍ଷ ତଳର କଥା, ମାନେ ଥାର୍ଡ ସେଞ୍ଚୁରୀର କାହାଣୀ। ସେତେବେଳେ ପ୍ରାଚୀନ ରୋମକୁ ଶକ୍ତିଶାଳୀ ସାମ୍ରାଜ୍ୟ ରୂପେ ମନାଯାଉଥିଲା। ଆଉ ସେହି ସମୟରେ ରୋମର ରାଜା ଥିଲେ କ୍ଲାଉଡିୟସ୍, ଯିଏକି ଜଣେ ବହୁତ ଖତରନାକ ମଣିଷ ଆଉ ହାରାମି ଟାଇପ୍ର ରାଜା ଥିଲେ। ଗୋଟେ ଥର ରୋମରେ ନା କ୍ଲାଉଡିୟସ୍ ଆନାଲିସିସ୍ କରି ଜାଣିବାକୁ ପାଇଲେ କି ବିବାହିତ ପୁରୁଷ ଅପେକ୍ଷା ଅବିବାହିତ ପୁରୁଷମାନେ ଅଧିକା ଶକ୍ତିଶାଳୀ ଥିଲେ, ଯାହାଫଳରେ ସେହି ରାଜ୍ୟର ରାଜା ଜାରି କରିଦେଲେ କି କୌଣସି ବି ସୈନିକ କିମ୍ବା ଅଧିକାରୀ ମ୍ୟାରେଜ୍ କରିପାରିବେ ନାହିଁ, ବିବାହ କରିପାରିବେ ନାହିଁ। ତ ସେହି ସମୟରେ ଜଣେ ବହୁତ ଦିଲୱାଲା ସାଧୁ ଥିଲେ, ପ୍ରେମକୁ ବୁଝିପାରୁଥିବା ଜଣେ ସାଧୁ ଥିଲେ, ଯାହାଙ୍କ ନାଁ ଥିଲା ସେଣ୍ଟ ଭାଲେଣ୍ଟାଇନ୍। ଯାହାକି ସେଣ୍ଟ ଭାଲେଣ୍ଟାଇନ୍କୁ ରୋମର ରାଜାଙ୍କ କଥା ବିଲକୁଲ ପସନ୍ଦ ଆସିଲା ନାହିଁ। ଆଉ ସେଣ୍ଟ ଭାଲେଣ୍ଟାଇନ୍ ପୁରା ରାଜ୍ୟରେ ଲୁଚି ଲୁଚି ବିବାହ କରାଉଥିଲେ ଯେତେ ବି ପ୍ରେମିକ ପ୍ରେମିକା ଥିଲେ। ଆଉ ଯେବେ ରୋମର ରାଜା କ୍ଲାଉଡିୟସ୍ ଏହି କଥା ଜାଣିପାରିଲେ, ସେଣ୍ଟ ଭାଲେଣ୍ଟାଇନ୍କୁ ବନ୍ଦୀ କରିଦେଲେ ଆଉ ଜେଲକୁ ପଠାଇଦେଲେ। ଯେବେ ସେଣ୍ଟ ଭାଲେଣ୍ଟାଇନ୍ ଜେଲରେ ଥିଲେ, ସେହି ଜେଲରର ଜଣେ ଅନ୍ଧ ଝିଅ ଥିଲା, ଯାହାକି ସେଣ୍ଟ ଭାଲେଣ୍ଟାଇନ୍କୁ ସବୁଦିନ ଦେଖା କରିବାକୁ ଆସୁଥିଲା। ଯାହାଫଳରେ ସେଣ୍ଟ ଭାଲେଣ୍ଟାଇନ୍ ସେହି ଜେଲରର ଝିଅ ଅନ୍ଧ ସହିତ ପ୍ରେମ ହୋଇଗଲା। ଆଉ ଗୋଟେ ଦିନ ସେହି ଅନ୍ଧ ଝିଅକୁ ଡାକି ତା ଆଖିରେ ହାତ ମାରିଦେଲେ, ସେ ଦେଖିବାକୁ ଲାଗିଲା, କାହିଁକି ନା ଭାଲେଣ୍ଟାଇନ୍ ଜଣେ ସାଧୁ ଥିଲେ, ସନ୍ଥ ଥିଲେ। ଯେବେ ଏହି କଥା ସେହି ରାଜ୍ୟର ରାଜା କ୍ଲାଉଡିୟସ୍ ଜାଣିପାରିଲେ, ରାଜା ରାଗିକି ସେଣ୍ଟ ଭାଲେଣ୍ଟାଇନ୍କୁ ଫାଶୀ ଦେବାର ଆଦେଶ ଦେଇଦେଲେ। ଯେବେ ସେଣ୍ଟ ଭାଲେଣ୍ଟାଇନ୍କୁ ଫାଶୀ ଦେବାର ଶେଷ ସମୟ ଆସିଲା, ସେହି ସମୟରେ ସେଣ୍ଟ ଭାଲେଣ୍ଟାଇନ୍ ସେ ଝିଅକୁ ଗୋଟେ ଚିଠି ଲେଖିଥିଲେ। ଆଉ ସେହି ଚିଠିରେ କ'ଣ ଲେଖା ଥିଲା ନା, "ଫ୍ରମ୍ your Valentine." ବାସ୍, ଇଏ ସେହି ଦିନ ଥିଲା, ମାନେ ଫେବୃଆରୀ 14 ତାରିଖ ଥିଲା। ଆଉ ସେହି ଦିନଠାରୁ ସାରା ଦୁନିଆ 14 ଫେବୃଆରୀକୁ ପ୍ୟାର ଓ ମହବ୍ବତର ଦିନ ଭାବରେ ଭାଲେଣ୍ଟାଇନ୍ସ ଡେ ରୂପେ ପାଳନ କରି ଆସୁଛନ୍ତି କିମ୍ବା ସେଲିବ୍ରେସନ୍ କରୁଛନ୍ତି। ଆଉ ସେଣ୍ଟ ଭାଲେଣ୍ଟାଇନ୍କୁ ମନେ ପକାଇବା ପାଇଁ 14 ଫେବୃଆରୀକୁ ନାଁ ଦିଆଗଲା ଭାଲେଣ୍ଟାଇନ୍ସ ଡେ, ଯାହାକି ସେହି ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ଭାଲେଣ୍ଟାଇନ୍ସ ଡେ 14 ଫେବୃଆରୀକୁ ମନାଇ ଆସୁଛନ୍ତି। I Hope ବୁଝିପାରିଥିବେ ଯେ ଭାଲେଣ୍ଟାଇନ୍ସ ଡେ 14 ଫେବୃଆରୀକି ଆମେ କ'ଣ ପାଇଁ ମନାଇଥାନ୍ତି। ତ ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। Thank you so much.